ସାଧାରଣ ଲୋକଙ୍କର ଯେଉଁ ଧର୍ମଘଟ ଚାଲିଛି, ଯେଉଁ ଡ୍ରାଇଭର ଭାଇମାନଙ୍କର, ସେମାନଙ୍କର ପୂରଣ ହେବା ଦରକାର। ଗଭର୍ଣ୍ଣମେଣ୍ଟ ଜଲ୍ଦି ମାନିଯିବା ଦରକାର, ନହେଲେ ସବୁ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ତା ସହିତ ସରକାର ସେମାନଙ୍କର ଯେଉଁ ମାନେ ଜେନ୍ୟୁନ୍ ଦାବି ଅଛି, ସେଇଟା ଆର ବର୍ଷ ବି ସେମାନେ କରିଥିଲେ ବନ୍ଦ, ଏ ବର୍ଷ ବି କରିଛନ୍ତି, ସେଇଟା ମାନିଯିବା ଦରକାର।
ରଥଯାତ୍ରା ଯାହା ଆଜ୍ଞା କମେଇଥିଲୁ, ଏଇ ଗାଡ଼ିରେ ତେଲ ପକେଇ ପକେଇ ଆଜ୍ଞା ପଇସା ଯିବ, କ'ଣ ଆଉ ଆଜ୍ଞା ଯିବ?
ବ୍ଲାକ୍ରେ ବାଧ୍ୟ ହେଇ ପକଉଛି ଗୋଟେ ଲିଟର, ଆଉ କ'ଣ କରିବା?
କେତେ ଲିଟର କେତେ କହୁଛନ୍ତି?
130, 130 ନେଉଛନ୍ତି। ହେଲା, ଏଇ ତ ଚାଲିଛି ଦେଶ, ଆଉ କ'ଣ କରିବା, ଚାଲିଛି ଆଉ କ'ଣ।
ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ପୁରା ପ୍ରଭାବ ପକାଇଛି ପେଟ୍ରୋଲ ପମ୍ପ ଉପରେ। ଆପଣଙ୍କୁ ଏ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି କଳ୍ପନା ପେଟ୍ରୋଲ ପମ୍ପର ଦୃଶ୍ୟ। ପେଟ୍ରୋଲ ପମ୍ପରେ ପୁରା ପେଟ୍ରୋଲ ପୁରା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବା ପରେ ପୁରା ବନ୍ଦ ହୋଇପଡ଼ିଛି ପେଟ୍ରୋଲ ପମ୍ପ। ଆଉ ଆପଣଙ୍କୁ ଯେଉଁ ତାଜା ଚିତ୍ର ଦେଖାଉଛି, ଇଏ ହେଉଛି ସେଇ କଳ୍ପନା ପେଟ୍ରୋଲ ପମ୍ପର ଦୃଶ୍ୟ, ଯେଉଁଥିରେ କି ଲୋକମାନେ ଆସୁଛନ୍ତି, ଲମ୍ବା ଲାଇନ୍ କରି ଛିଡ଼ା ହେଉଛନ୍ତି, କିନ୍ତୁ ପେଟ୍ରୋଲ ନାହିଁ। ଆଉ ବାଧ୍ୟ ହୋଇ ସେମାନେ ମାର୍କେଟ ଯେଉଁ ପେଟ୍ରୋଲ ପମ୍ପ ସାମ୍ନାରେ ଥିବା ଯେଉଁ ଖୋଲାରେ ବିକ୍ରି ହେଉଛି, ସେସବୁ ଉପରେ ନିର୍ଭର କରୁଛନ୍ତି। ଆଉ ମୁଁ କ୍ୟାମେରା ପର୍ସନକୁ କହିବି କି ଦେଖେଇବେ, ଇଏ ହେଉଛି ସେଇ କଳ୍ପନା ସାମ୍ନାର ଦୃଶ୍ୟ, ଯେଉଁଥିରେ କି ଖୋଲା ପେଟ୍ରୋଲ ପମ୍ପ, ଖୋଲା ପେଟ୍ରୋଲ ମିଳୁଛି। ବାଧ୍ୟ ହୋଇ ଲୋକମାନେ ଅଧିକା ରେଟ୍ ଦେଇକି ନେବା ପାଇଁ ବାଧ୍ୟ ହେଉଛନ୍ତି। ଯେହେତୁ ଓଡ଼ିଶାରେ ପୁରା ପେଟ୍ରୋଲ ପମ୍ପର ପେଟ୍ରୋଲର ପୁରା ଅଭାବ ଦେଖାଗଲାଣି। ଆଉ ଯେଉଁ ଷ୍ଟିୟରିଂ ଛାଡ଼, ଡ୍ରାଇଭରମାନଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି, ଆର ପ୍ରଭାବ ପୁରା ପଡ଼ିଛି ପେଟ୍ରୋଲ ପମ୍ପ ଉପରେ। ଆଉ ଇଏ ଯେଉଁ ଦୃଶ୍ୟ ଦେଖାଉଛି, ଦେଖନ୍ତୁ ଆପଣ, ଯେଉଁ ଲୋକମାନେ ଯେଉଁ ନିଜର ନିତ୍ୟକର୍ମ ପାଇଁ ଗାଡ଼ିଟିଏ ବ୍ୟବହାର କରିଥାନ୍ତି, ଆଉ ଗାଡ଼ି ପାଇଁ ଯେଉଁ ପେଟ୍ରୋଲଟା ଦରକାର, ପେଟ୍ରୋଲ ଦରକାର ଥାଏ, ଆଜି ପେଟ୍ରୋଲ ଅଭାବ ପୁରା ସମ୍ପୂର୍ଣ୍ଣ ରୂପେ ଦେଖାଗଲାଣି। ସିଧାସଳଖ ଦେଖୁଥିବେ, ଇଏ କିଛି ଲୋକମାନେ ଅଛନ୍ତି ଯେଉଁମାନେ ପେଟ୍ରୋଲ ପକାଇବାକୁ ଆସିଥିଲେ, ଆଉ ଯେତେବେଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ସରିଯାଇଛି, ଆଉ ବାଧ୍ୟ ହୋଇ ସେମାନେ ଯେଉଁ ସାମ୍ନାରେ ମିଳୁଥିବା, ଖୋଲାରେ ମିଳୁଥିବା ପେଟ୍ରୋଲକୁ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ମ୍ୟାଡ଼ାମ୍, ଆପଣ କୋଉଠୁ ଆସିଥିଲେ?
ମୁଁ ବରଗଡ଼ ବ୍ରିଟ୍ କଲୋନୀ ଆସିଛି।
ପେଟ୍ରୋଲ ପମ୍ପରେ ପୁରା ପେଟ୍ରୋଲ ଅଭାବ। କ'ଣ କହିବେ, ଆଜି ପେଟ୍ରୋଲ ପକାଇବାକୁ ଆସିଥିଲେ, କ'ଣ ଦେଖିଲେ?
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଯେଉଁ ଧର୍ମଘଟ ଚାଲିଛି, ଯେଉଁ ଡ୍ରାଇଭର ଭାଇମାନଙ୍କର, ସେମାନଙ୍କର ପୂରଣ ହେବା ଦରକାର। ଗଭର୍ଣ୍ଣମେଣ୍ଟ ଜଲ୍ଦି ମାନିଯିବା ଦରକାର, ନହେଲେ ସବୁ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ତା ସହିତ ସରକାର ସେମାନଙ୍କର ଯେଉଁ ମାନେ ଜେନ୍ୟୁନ୍ ଦାବି ଅଛି, ସେଇଟା ଆର ବର୍ଷ ବି ସେମାନେ କରିଥିଲେ ବନ୍ଦ, ଏ ବର୍ଷ ବି କରିଛନ୍ତି, ସେଇଟା ମାନିଯିବା ଦରକାର।
ଆପଣ ଯେତେବେଳେ ଘରୁ ବାହାରିଥିଲେ ପେଟ୍ରୋଲ ପକେଇବେ ଗାଡ଼ିରେ, କିନ୍ତୁ ଭାବିଥିଲେ କି ପେଟ୍ରୋଲ ସରିଯିବ, ଆପଣ ଅଧା ବାଟରେ ହଇରାଣ ହେବେ କି?
ସେଇଟା ତ ମୁଁ ଭାବିନଥିଲି। ମୁଁ ଭାବିଥିଲି କି ଏଇଠି ପେଟ୍ରୋଲ ଥିବ, ମୁଁ ପକେଇକି ଯିବି ବୋଲି। କିନ୍ତୁ ଏବେ ହଠାତ୍ ଦେଖିଲା ବେଳକୁ ପେଟ୍ରୋଲ ନାହିଁ, ତ ମୋତେ ଯାହାହେଲେ ବି ଆଉ କିଛି ଅଲ୍ଟରନେଟ୍ ଦେଖିବାକୁ ପଡ଼ିବ। ସେଇଠି ତ ଖୋଲା ପେଟ୍ରୋଲ ମିଳୁଛି, ସେମାନେ କହିଛନ୍ତି ଦେବେ ବୋଲି।
କେତେ ଲିଟର କେତେ କହୁଛି?
ଲିଟର ସେ 140 ଟଙ୍କା କହୁଛନ୍ତି।
ଆପଣ ନର୍ମାଲି 100
102 ଟଙ୍କା ଥିଲା, କିନ୍ତୁ ଆମେ ବାଧ୍ୟ ପକେଇବା ପାଇଁ, କାରଣ ପେଟ୍ରୋଲ ତ ନାହିଁ ଗାଡ଼ିରେ।
ଗନ୍ତବ୍ୟସ୍ଥଳକୁ ଯେମିତି ହେଲେ ବି ଯିବାକୁ
ଯାହାହେଲେ ବି ଯିବାକୁ ପଡ଼ିବ, ତ 140 ଟଙ୍କାରେ ପେଟ୍ରୋଲ ପକେଇବା ପାଇଁ ବାଧ୍ୟ ହେଉଛି।
ନିହାତି ଭାବେ ଦେଖୁଥିଲେ କି ଯାହା ଖୋଲା ବଜାରରେ ମିଳୁଛି 140 ଟଙ୍କା ଲିଟର ହିସାବରେ ମିଳୁଛି। ଆଉ ଇଏ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଯେତେବେଳେ 140 ଟଙ୍କା ଲିଟରରେ ଲୋକଙ୍କୁ ପେଟ୍ରୋଲ ଦେଉଛନ୍ତି, ଆଉ ବାଧ୍ୟ ହୋଇ ଲୋକ ନେବା ପାଇଁ ବାଧ୍ୟ ହେଉଛନ୍ତି ନେବା ପାଇଁ। ଆମେ ଆଉ କିଛି ଦୃଶ୍ୟ ଦେଖେଇବୁ। ଇଏ ଯେତେବେଳେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ବାଧ୍ୟ ହୋଇକି ନେଉଛନ୍ତି, କାହିଁକି ନା ତାଙ୍କ ନିଜ ଗନ୍ତବ୍ୟସ୍ଥଳକୁ ଯିବାର ଅଛି। ଆଉ ଯେଉଁ ଡ୍ରାଇଭର ମାନଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ତ ତାର ପୁରା ପୁରା ପ୍ରଭାବ ପଡ଼ିଛି ପେଟ୍ରୋଲ ପମ୍ପ ଉପରେ। ଆମ ସହିତ ଜଣେ ବରିଷ୍ଠ ଲୋକ ଅଛନ୍ତି, କଥା ହେବା।
ଏଇ ବରଗଡ଼ କେନାଲ ସାଇଡ୍, ଆଉ କ'ଣ।
ସାର୍, ଆସିଥିଲେ ତ ପେଟ୍ରୋଲ ସରିଯାଇଛି, ବାଧ୍ୟ ହୋଇ ଆପଣ
ବ୍ଲାକ୍ରେ ପକଉଛି, ବ୍ଲାକ୍ରେ ବାଧ୍ୟ ହେଇ ପକଉଛି ଗୋଟେ ଲିଟର, ଆଉ କ'ଣ କରିବା?
କେତେ ଲିଟର କେତେ କହୁଛନ୍ତି?
130, 130 ନେଉଛନ୍ତି। ହେଲା, ଏଇ ତ ଚାଲିଛି ଦେଶ, ଆଉ କ'ଣ କରିବା, ଚାଲିଛି ଆଉ କ'ଣ।
ଏମିତି ଭାବିଥିଲେ, ନ୍ୟୁଜ୍ ଦେଖୁଥିବେ କି ଏମିତି ପେଟ୍ରୋଲ ସରିଯିବ ବୋଲି ଭାବିଥିଲେ?
ନାଇଁ, ମୁଁ ସକାଳେ ଆସି ଫେରିକି ଯାଇଛି, କହିଲେ ସରିଯାଇଛି। ହଠାତ୍ କିନା ଏମିତି ଅବ୍ୟବସ୍ଥା, ଆଉ କ'ଣ କରିବା?
ଡ୍ରାଇଭର ମାନଙ୍କର ଧର୍ମଘଟ କେତେ ପ୍ରଭାବ ପକାଉଛି?
ହଁ, ବହୁତ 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 ପ୍ରଭାବ। ଆମେ ତ ଚାଲି ଗୋଡ଼ ହାତ ବନ୍ଦ ହେଇଯିବ ସବୁ ଏମିତି କଲେ। ହଁ, ଓକେ, thank you.
ଯେତେବେଳେ ଶୁଣୁଥିଲେ ଯିଏକି ଜଣେ ବୟସ୍କ ଲୋକ ଥିଲେ, ଆଉ ତାଙ୍କ କହିବା ହିସାବରେ କି ଘରୁ ବାହାରିଥିଲେ ଯେତେବେଳେ, ସେ ଭାବିନଥିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନଥିବ, ଆଉ ସେଥିପାଇଁ ବାଧ୍ୟ ହୋଇ ସେ ଆଜି 130 ଟଙ୍କା ଲିଟର ହିସାବରେ ଆଜି ପେଟ୍ରୋଲ ନେଉଛନ୍ତି। ତେଲ ନାହିଁ, କ'ଣ କରିବେ?
କଣ କରିବୁ, ଗୋଟେ ଲୁଜରେ ପକେଇବୁ, ଆଉ କଣ କରିବୁ? ଏମିତି କାହିଁ କରୁଛନ୍ତି, ପୁରା ଦିନ ସାରା ବନ୍ଦ।
ପାଖାପାଖି 40 ଟଙ୍କା ଅଧିକା।
ବହୁତ ନେଉଛନ୍ତି, ମିକ୍ସ ବି ଦେଉଛନ୍ତି, ଭେଜାଲ। କ'ଣ କରିବା ଭାଇ, ବାଧ୍ୟ ପକେଇବା, ଆଉ ତ କ'ଣ କରିବା।
ଭାବିଥିଲେ ଏମିତି ଡ୍ରାଇଭର ମାନଙ୍କର?
ନାଇଁ, ମୁଁ ବି ଜାଣିନଥିଲି ଆଜି କାହିଁକି ହେଇଛି। ଡ୍ରାଇଭର ଇଏ ତ ଷ୍ଟ୍ରାଇକ୍ ହେଇଛି ଜାଣିଛି, ପେଟ୍ରୋଲ କାହିଁ ବନ୍ଦ କରିଛନ୍ତି? ଡ୍ରାଇଭର ସହିତ ପେଟ୍ରୋଲ କ'ଣ ଲିଙ୍କ ଅଛି କି?
ଡ୍ରାଇଭର ମାନେ କହୁଛନ୍ତି ଯୋଉ ଇସେନ୍ସିଆଲ ସର୍ଭିସ ରହିଛି, ଯେମିତି ଗ୍ୟାସ୍ ରହିଲା, ତ ସେମାନେ ଛାଡୁଛନ୍ତି, କିନ୍ତୁ ଅନେକ ସ୍ଥାନରେ ଦେଖାଯାଉଛି ସେମାନେ ସେ ଗାଡ଼ି ମଧ୍ୟ ଛାଡୁନାହାନ୍ତି। ତାହା ଫଳରେ ଯାହାର ପ୍ରଭାବ ଏବେ ପେଟ୍ରୋଲ ପମ୍ପରେ ପଡୁଛି।
ବହୁତ ପ୍ରୋବ୍ଲେମ୍, ସବୁଆଡ଼େ ପ୍ରୋବ୍ଲେମ୍ ଭାଇ। ଆମେ ସେ ସ୍କୁଲରେ ଛୁଆଙ୍କୁ ଛାଡ଼ା ଆଣିବା କରିବା ପାଇଁ, ଯିଏ ସିନା ଚାକିରି କରିଛନ୍ତି ସିଏ କ'ଣ କରିବେ, ଏ ଛୁଆଙ୍କୁ ଛଡ଼ା ଆଣିବା ମୁଁ ହଇରାଣ ହେଇଗଲୁଣି ପୁରା।
ତେଲ ନାହିଁ। ଏବେ ଡ୍ରାଇଭର ମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ପୁରା ପ୍ରଭାବ ପକେଇଛି ଆମର ପେଟ୍ରୋଲ ପମ୍ପ ଉପରେ।
ଆଜ୍ଞା
ଏବେ ତେଲ ପକେଇବାକୁ ଆସିଥିଲେ, କ'ଣ ଦେଖିଲେ ପରିସ୍ଥିତି?
ପରିସ୍ଥିତି ଆଜ୍ଞା ବହୁତ ଜଟିଳ। ଯେହେତୁ ଆଜ୍ଞା ପୁରୀ ଯିବୁ, କେମିତି ତେଲ ଗାଡ଼ିରେ ତେଲ ସରିଗଲା, ତେଲ ରେଟ୍ ଡବଲ ରେଟ୍ ନେଉଛନ୍ତି। ଏମିତି ଚଢ଼ା ଦର ରେଟ୍ ନେଲେ ଆମେ କ'ଣ କେମିତି ପକେଇବୁ, କେମିତି ପୁରୀ ଆଜ୍ଞା ଯିବୁ?
କେମିତି କ'ଣ ଭାବୁଛନ୍ତି ପୁରୀ କେମିତି ଯିବେ?
ଯିବୁ ଆଜ୍ଞା, କ'ଣ କରିବୁ, ଯେହେତୁ ଯେତେ ରେଟ୍ ହେଲେ ବି ରେଟ୍ ଦେଇକିରି ଆଜ୍ଞା ଚୋରାରେ ତେଲ ନେଇକି ଯିବୁ, ନେଇକିରି ପକେଇକି ଯିବୁ। ବ୍ଲାକ୍ ତେଲ ବିକୁଛନ୍ତି, ବ୍ଲାକ୍ ତେଲ ପକେଇକି ଯିବୁ, ଆଉ କ'ଣ କରିବୁ?
ଗୋଟେ ସାଧାରଣ ଲୋକର ଯେତେବେଳେ ଗାଡ଼ି ବାହାର କରେ, ସାଧାରଣ ଲୋକର ଗାଡ଼ି ବାହାର କରେ, ତେଲଟା ନିହାତି ଦରକାର, କିନ୍ତୁ ଇସେନ୍ସିଆଲ ସର୍ଭିସରେ ଏମିତି କ'ଣ ପ୍ରୋବ୍ଲେମ ହେଉଛି?
ଆଜ୍ଞା,
ସରକାର ଆ ପ୍ରତି ଧ୍ୟାନ ଦେବା ଦରକାର।
ସରକାର ଆଜ୍ଞା ବହୁତ ଧ୍ୟାନ ଦେବା ଦରକାର। ଆପଣ ଦେଖନ୍ତୁ, ଏ ସାଧାରଣ ଜନତା ମାନେ ହଇରାଣ ହରକତ ହେଉଛନ୍ତି। ଆମେ ଆଜ୍ଞା କ'ଣ କହିଲେ, ଆମେ ତ ଆଜ୍ଞା ପୁରୀରୁ ଯେହେତୁ ଆସିଛୁ, ପୁରୀ ଲୋକ, ପୁରୀ ବାସିନ୍ଦା ଲୋକ, ଆମେ ଆମ ପର୍ସନାଲ କାମରେ ଆସିଥିଲୁ, କାମ ସାରିକି ପୁଣି ପୁରୀ ରିଟର୍ନ କରିଯିବୁ। ଆମେ ଆଜ୍ଞା ବାଧ୍ୟ ତେଲ ପକେଇ ବାଧ୍ୟ। ଲୋକାଲ ଲୋକ ହଇରାଣ ହେଉଛନ୍ତି, ଲୋକାଲ ଲୋକଙ୍କର ବାଧ୍ୟ ହେଉଛି, ମାନେ ତେଲଟା ଯେଉଁ ଡବଲ ରେଟ୍ କରୁଛନ୍ତି ଆଜ୍ଞା, ତାଙ୍କୁ ବହୁତ ଜୋର ବାଧୁଛି।
ଆପଣ ପୁରୀ ଯିବା ପାଇଁ କେତେ ଟଙ୍କା ତେଲ ଲାଗେ?
ମିନିମମ୍ଟା ଆଜ୍ଞା ମୋର ହେଉଛି ଯିବା ଆସିବା 500 ଟଙ୍କା ଯେ।
ଏବେ କେତେ ଲାଗିବ?
ଏବେ 800 ଟଙ୍କା ଲାଗିବ ସାର୍। ଯେହେତୁ ଆମେ ପଣ୍ଡା ଲୋକ, ଆମ ଆଜ୍ଞା ଜଗା ଦେଇଛି, ଆମକୁ ସେଟା କଷ୍ଟ ଜଣା ପଡ଼ିବନି। ରଥଯାତ୍ରା ଯାହା କମେଇଥିଲୁ, ଏଇ ତେଲ ପୋଡ଼ାର ପଇସା ପଳେଇବ ଯାହା କମେଇଥିବୁ। ଆଉ ଆପଣ ଯାହା ଭାବୁଥିବେ, ଆଉ କ'ଣ କରିବା।
ରଥଯାତ୍ରା କେତେ କମେଇଥିଲେ, ଏବେ ତେଲରେ କେତେ ଦେବେ?
ରଥଯାତ୍ରା ଯାହା ଆଜ୍ଞା କମେଇଥିଲୁ, ଏଇ ଗାଡ଼ିରେ ତେଲ ପକେଇ ପକେଇ ଆଜ୍ଞା ପଇସା ଯିବ, ଆଉ କ'ଣ ଆଉ ଆଜ୍ଞା ଯିବ।
ଆମେ ସିଧାସଳଖ ଦେଖିବୁ, ପୁରା ଲମ୍ବା ଲାଇନ୍ ଲାଗିଛି, ଖାଲି ଆପଣ ଯେଉଁ ଫାଙ୍କାରେ ମିଳୁଛି ପେଟ୍ରୋଲ ତାଙ୍କୁ ନେବା ପାଇଁ, କିନ୍ତୁ ଯେ ବାଧ୍ୟ ହୋଇ ସେ ନେଉଛନ୍ତି। ଆଉ କୌଣସି ତାଙ୍କ ପାଖରେ ଅପସନ୍ ନାହିଁ କି ଅନ୍ୟ ଜାଗାରେ। ଆଉ ଯେଉଁ କିଛି ପେଟ୍ରୋଲ ପମ୍ପ ଆମେ ଦେଖୁଥିଲୁ କି ଲମ୍ବା ଲାଇନ୍ ଲାଗିଛି, ପେଟ୍ରୋଲ କିମ୍ବା ଡିଜେଲ ପାଇଁ ଲମ୍ବା ଲାଇନ୍ ଲାଗୁଛି। ଆଉ ଏ ପୁରା ପ୍ରଭାବ ପକେଇଛି ଏହାରି ପୁରା ପେଟ୍ରୋଲ ପମ୍ପ ଉପରେ। ଦେଖୁଥିଲେ କି ଯେତେବେଳେ ଲୋକମାନେ ଅଛନ୍ତି, ଆସୁଛନ୍ତି, ଗନ୍ତବ୍ୟସ୍ଥଳକୁ ଯିବେ, ଆଉ ଗନ୍ତବ୍ୟ ଯିବା ପାଇଁ ଯେତେବେଳେ ଗାଡ଼ିଟିଏ ଦରକାର ହେଉଛି, ପେଟ୍ରୋଲ ମଧ୍ୟ ଦରକାର, କିନ୍ତୁ ପୁରା ପ୍ରଭାବ ପକାଉଛି ଇଏ ପେଟ୍ରୋଲ ପମ୍ପରେ। ଇଏ ସବୁ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ଯେତେବେଳେ କଳ୍ପନାର ପେଟ୍ରୋଲ ପମ୍ପର ଦୃଶ୍ୟ। ପୁରା ବନ୍ଦ ହୋଇପଡ଼ିଛି ଆଉ ପେଟ୍ରୋଲ ବନ୍ଦ ସରିଯାଇଛି। ଆଉ ଆମେ ତାଙ୍କ ଏମ୍ପ୍ଲୟମାନଙ୍କ ସହିତ କଥା ହେଉଥିଲୁ। କଥା ହେଲା ପରେ ସେ କହିଲେ କି ଯେତେବେଳେ ପେଟ୍ରୋଲ ସରିଛି ଆଉ କେତେବେଳେ ଆସିବ କିଛି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି, କାହିଁକି ନା ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବସିଛନ୍ତି। ଆଉ ଷ୍ଟେରିଂ ଛାଡ଼, ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପୁରା ପ୍ରଭାବ ପକାଇଛି ପେଟ୍ରୋଲ ପମ୍ପ। ଆଉ ଏ ସମସ୍ୟା କେବେ ସମାଧାନ ହେବ ତାହା ଆଗାମୀ ଦିନ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ